ମୁଁ ବି ତମମାନଙ୍କ ସାଙ୍ଗରେ ଅଛି। ସେ ନନ୍ଦିନୀ ମୋଠୁ ମୋ ଆଶୁକୁ ଅଲଗା କରିଦେଇଛି। ମୋ ଆଶୁଙ୍କ ପାଇଁ ମୁଁ ସେ ନନ୍ଦିନୀକି ଏ ଘରୁ ବାହାର କରିବା ପାଇଁ ତମ ଦୁଇ ଜଣଙ୍କୁ ସାହାଯ୍ୟ କରିବି, କିନ୍ତୁ ତା ବଦଳରେ ମୋ ଆଶୁଙ୍କୁ ମୋ ପାଖକୁ ଫେରେଇ ଆଣିବା ପାଇଁ ତମ ଦୁଇ ଜଣଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ସେ ଯାହା ବି ହଉ, ନନ୍ଦିନୀକୁ ଏ ଘରୁ ବାହାର କରିବା ପୂର୍ବରୁ ଆମକୁ ଯେମିତି ହେଲେ ଜାଣିବାକୁ ହେବ ଆଶୁ କେଉଁଠି ଅଛନ୍ତି।
ଇଏ ମୋ ଭଣଜା, ଭାରି ବିଶ୍ୱାସଯୋଗ୍ୟ ପିଲା। ଆମକୁ ସେ ନିଶ୍ଚୟ ସାହାଯ୍ୟ କରିବ। ମାୟା,
ମୁଁ ଜାଣିପାରୁଛି ତୁ ଯେମିତି ସେ ନନ୍ଦିନୀଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ ତୋ ସ୍ତ୍ରୀ ପାଇଁ, ମୁଁ ବି ଠିକ୍ ସେମିତି ମୋ ପରମ ଭକ୍ତ ଆଶୁ ପାଇଁ ନନ୍ଦିନୀଠୁ ପ୍ରତିଶୋଧ ନେବାକୁ ଚାହୁଁଛି।
କ'ଣ ହେଲା, ତମର ମୋ ଉପରେ ବିଶ୍ୱାସ ନାହିଁ ନା କ'ଣ? ଚୁପ୍ ହେଇଗଲ ଯେ?
ନା ନା, ମୁଁ ତମକୁ ସନ୍ଦେହ କରୁନି। ମୁଁ ଭାବୁଥିଲି କେମିତି ଆମେ ଯାହା ସବୁ ଚାହୁଁଛେ ତାହା କରିପାରିବା।
ମୁଁ ଭାବିପାରୁନି ନନ୍ଦିନୀ ମୋ ପୁଅକୁ ଭଲ କରିବ ବୋଲି, କାହିଁକି ନା ଚନ୍ଦନ ଭଲ ହେଇଯିବା ମାତ୍ରେ ତାକୁ ଏ ଘର ଛାଡ଼ି ଯିବାକୁ ହେବ। ନନ୍ଦିନୀ ମୋତେ କଥା ଦେଇଛି। ସେ ଭାବିଥିଲା ସେ ସବୁଦିନ ପାଇଁ ଏ ଘରେ ରହିବ ଆଉ ତା ଗୁଣି ଗାରେଡ଼ି ମନ୍ତ୍ରତନ୍ତ୍ରରେ ପୁଣି ଏ ଘର ଚଳେଇବ। ଏବେ ସେ ମୋ ପରିବାରର କିଛି ବି କ୍ଷତି କରିବା ଆଗରୁ ମୁଁ ମୋ ପରିବାରକୁ ରକ୍ଷା କରିବା ପାଇଁ ଚାହୁଁଛି।
ମୁଁ ଆପଣଙ୍କୁ କଥା ଦେଉଛି, ଆମେ ତିନି ଜଣ ମିଶି ତାକୁ ଏ ଘରୁ ବାହାର କରିଦେବା। ତମ ପୁଅକୁ ସେ ଭଲ କରିବା ଆଗରୁ ହିଁ ମୁଁ ତାକୁ ବାହାର କରିଦେବାକୁ ଚାହୁଁଛି, କାରଣ ସେ ଯଦି ଚନ୍ଦନକୁ ଭଲ କରିଦିଏ ତାହେଲେ ଲକ୍ଷ୍ମୀ ବୋଲି ସାବ୍ୟସ୍ତ ହେଇଯିବ, ଆଉ ଏ ଘରୁ ଚାଲିଯିବାର ସୁଯୋଗ ବି ସବୁଦିନ ପାଇଁ ଶେଷ ହେଇଯିବ। ତମେ ଦୁହେଁ ମୋର ଅମୂଲ୍ୟ ଅସ୍ତ୍ର, ଯାହାକୁ ବ୍ୟବହାର କରି ମୁଁ ନନ୍ଦିନୀକୁ ଏ ଘରୁ ବାହାର କରିବି। ଆଉ ସମୀର, ଆଶୁ ଆଉ ଏ ଦୁନିଆରେ ନାହିଁ ବୋଲି ମୁଁ ତତେ ଏବେ କହିପାରୁନି, କାରଣ ନନ୍ଦିନୀ ବିରୁଦ୍ଧରେ ତତେ ବ୍ୟବହାର କରିବାର ଅଛି ନା। ତମେମାନେ ମୋ ମାୟାରେ ବଶୀଭୂତ ହେଇ ରହିଛ, ଆଉ ମୁଁ ଇଚ୍ଛା କରିବା ପର୍ଯ୍ୟନ୍ତ ରହିଥିବ। ଆଉ ସେଇ ମାୟା ଯୋଗୁଁ ତମମାନଙ୍କର ମାନବିକତା କିଛି କାମ କରିବନି। ତମେ କେବଳ ମୋର ଇଚ୍ଛାରେ ପରିଚାଳିତ ହେବ।
ମୁଁ ସମସ୍ତଙ୍କୁ ଗୋଟେ ଜରୁରୀ କଥା ଘୋଷଣା କରିବାକୁ ଚାହୁଁଛି। କାଲି ମହାଶିବରାତ୍ରି, ଆଉ ଚନ୍ଦନଙ୍କ ପାଇଁ ମାନସିକ କରି ମୁଁ ବମ୍ ବମ୍ ଭୋଲେ ଯାତ୍ରାରେ ଯିବାକୁ ଚାହୁଁଛି।
ନନ୍ଦିନୀ, ତୁ ତ ବହୁତ ଭଲ କଥାଟି ଚିନ୍ତା କରିଛୁ। ତୁ ମନ୍ଦିର ଯାଇ ପୂଜା କରିବୁ, ଆଉ ସେ ଫାଷ୍ଟ ଫ୍ୟାମିଲିକୁ ମଧ୍ୟ ଭେଟିପାରିବୁ। ଆଉ ସୁଜାତା ବି ସେ ବିଷୟରେ କିଛି ଜାଣିପାରିବନି। ସେ ଭାବିବ ତୁ ଶିବ ମନ୍ଦିରକୁ ବମ୍ଭୋଲେ ଯାତ୍ରାରେ ଯାଇଛୁ। ତୁ ତ ବହୁତ ବଢ଼ିଆ ଚିନ୍ତା କରୁଛୁ ନନ୍ଦିନୀ।
ଠାକୁରଙ୍କ ଆଶୀର୍ବାଦ ଆଉ ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ପ୍ରଭୁ ଭୋଳାଶଙ୍କର ନିଶ୍ଚୟ ତୋ ଗୁହାରି ଶୁଣିବେ ଆଉ ଚନ୍ଦନକୁ ଭଲ କରିଦେବେ।
ନନ୍ଦିନୀ ତ ଠିକ୍ ନିଷ୍ପତ୍ତି ନେଇଛି ନା କ'ଣ କହୁଛୁ ସୁଜାତା?
ହଁ, ଯାହା ହଉ, ମୋ ପୁଅକୁ ଭଲ କରିବାକୁ ଯାଇ କିଛି ତ ଗୋଟେ ଭଲ କାମ କରୁଛି।
ନନ୍ଦିନୀକୁ ସେ କ'ଣ ପ୍ରଶଂସା କରିବ, ଓଲଟି ତାକୁ ଥଟ୍ଟା କରୁଛି।
ହଁ, ନନ୍ଦିନୀ ଯାହା କଲେ ବି ତାଙ୍କ ଦେହରେ ଜମା ବି ଯାଉନି। ମା, ଯାହା ଦରକାର ପଡ଼ିବ ମୁଁ ସେ ସବୁ କିଛି କରିବି। ତାପରେ ଯାଇ ମୋ ଚନ୍ଦନ ଭଲ ହେଇପାରିବେ।
ଏ ଡାହାଣୀ ତ ଶିବ ମନ୍ଦିର ଯିବା କଥା ନୁହଁ। ନିଶ୍ଚୟ ମିଛ କଥା କହି ଆଉ କୋଉଠିକି ରଙ୍ଗରସ କରିବାକୁ ଯାଉଛି। ନନ୍ଦିନୀ, ମୁଁ ତତେ ବମ୍ ବମ୍ ଭୋଲେ ଯାତ୍ରାରେ ଯିବାକୁ ଦେବିନି। ତୁ ନିଶ୍ଚୟ ସେଇ ପରିବାରକୁ ଭେଟିବାକୁ ଯାଉଛୁ ଯାହାଙ୍କ ପ୍ରତି ଚନ୍ଦନ ଅନ୍ୟାୟ କରିଛି। ତୁ ଯଦି କେବଳ ଶିବ ମନ୍ଦିରକୁ ବି ଯାଇଥାନ୍ତୁ, ତଥାପି ମୁଁ ତତେ ଯିବାକୁ ଦେଇନଥାନ୍ତି, କାରଣ ସତ୍କର୍ମ ତୋ ସଦ୍ଗୁଣକୁ ଆହୁରି ଶକ୍ତିଶାଳୀ କରିଦେବ।
ମୁଁ ପ୍ରକୃତରେ ଚନ୍ଦନଙ୍କ ଆରୋଗ୍ୟ ପାଇଁ ଶିବ ମନ୍ଦିରକୁ ଯିବାକୁ ଚାହୁଁଛି। ସେ ପରିବାର ସହିତ ଭେଟିବା ମୋର ଏଥିପାଇଁ ଗୋଟେ ବାହାନା ନୁହେଁ। ସତରେ ମୁଁ ଚନ୍ଦନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତାରେ ଅଛି।
ଆମେ କିନ୍ତୁ ଅଲଗା କିଛି ଭାବୁଥିଲୁ।
ଆମେ ଭାବୁଥିଲୁ ତୋର ଏଇ ଯାତ୍ରା ଆରମ୍ଭ କରିବା ପାଇଁ ତୋ ପାଇଁ ଗୋଟେ ଭଲ ମୌକା। ତୁ ସେଇ ପରିବାରକୁ ଭେଟିବୁ ଯେଉଁ ପରିବାର ପ୍ରତି ଚନ୍ଦନ ଅନ୍ୟାୟ କରିଛି।
କିନ୍ତୁ ନନ୍ଦିନୀ ସେ କାମ କରିବା ଆଗରୁ ଶିବଶଙ୍କରଙ୍କ ଆଶୀର୍ବାଦ ନେବା ନିହାତି ଜରୁରୀ। ମୁଁ ପ୍ରକୃତରେ ନନ୍ଦିନୀର ଏ ଯାତ୍ରାରେ ବହୁତ ଖୁସି।
ଠିକ୍ ଅଛି ନନ୍ଦିନୀ, ତୁ ତ ପୂଜା ସାରିଲା ପରେ ଫାଷ୍ଟ ଫ୍ୟାମିଲିକୁ ଭେଟିପାରିବୁ, ଏଥିରେ କିଛି ଅସୁବିଧା ହେବନି। ଆଉ ଏମିତି କଲେ ସୁଜାତା କିଛି ବି ଜାଣିପାରିବନି।
ମୁଁ ପୁରା ଜୋର ଦେଇ କହିବି, ନନ୍ଦିନୀ ବମ୍ ବମ୍ ଭୋଲେ ଯାତ୍ରାରେ ଯାଉନି। ସେ ଅନ୍ୟ କିଛି କରିବାକୁ ଯାଉଛି ଯାହା ତା ମନରେ ଅଛି। ଆପଣ କୁହନ୍ତୁ, ଗୋଟେ କିମିଆ ବାଲି ଭୋଳା ବାବାଙ୍କ ଦର୍ଶନ କରିବାକୁ କ'ଣ କେବେ ଯାଇପାରିବ? ତାର ତ ମନରେ ଭୟ ଥିବ ନା, ସେ କେବେ ବି ଠାକୁରଙ୍କ ଦର୍ଶନ କରି ପୂଜା କରିବାକୁ ସାହସ କରିବନି। ମୁଁ ନିଶ୍ଚିତ ଏ ଯାତ୍ରାକୁ ଆଳ କରି ସେ ଅନ୍ୟ କିଛି କରିବାକୁ ଯାଉଛି।
ଏକଦମ ଠିକ କଥା। ତମେ କହିଲା ପରେ ଯାଇ ମୋ ମନକୁ ଏ କଥାଟା ଆସିଲା। ମନ୍ତ୍ରତନ୍ତ୍ର କରୁଥିବା ଲୋକ କେବେ ବି ଶିବ ମନ୍ଦିର ଯିବେନି, କେବେ ବି ନୁହେଁ।
ସେ ଭଲ କରି ଜାଣିଛି, ମନ୍ଦିରକୁ ଯାଇ ପୂଜା କରିବା କଥା କହିଲେ କେହି ତାକୁ ଅଟକେଇବେନି କି ତାକୁ କେହି ସନ୍ଦେହ ବି କରିବେନି। ଆଉ ଏଠୁ ଦୂରରେ ରହି ସେ ତା ଅସଲ କାମ ବେଶ ଆରାମରେ କରିପାରିବ।
ହଠାତ୍ ସୁଜାତା ଆଣ୍ଟି ଏଠିକି ସମସ୍ତଙ୍କୁ ଡକେଇଛନ୍ତି କାହିଁକି?
ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ତମ ସମସ୍ତଙ୍କୁ ଡାକିଛି। ମୁଁ ସ୍ଥିର କରିଛି, ମୁଁ ବମ୍ ବମ୍ ବୋଲେ ଯାତ୍ରାରେ ଯିବି। ନନ୍ଦିନୀ ଯିବନି। ନନ୍ଦିନୀ, ତୁ ଘରେ ରହି ମୋ ପୁଅର ଖିଆଲ ରଖ।
କାହିଁକି ନନ୍ଦିନୀ କାହିଁକି ବମ୍ଭଲ ଯାତ୍ରାରେ ଯାଇପାରିବନି? ସୁଜାତା, ତମର ଗୋଟେ ପ୍ରତି କଥାରେ ବାଧା ଦେବା ଅଭ୍ୟାସ ହେଇଗଲାଣି। ସେ ତ ପୂଜା କରିବାକୁ ଯାଉଛି, ଏଥିରେ କ'ଣଟା ଅସୁବିଧା ହେଇଯିବ?
ମୁଁ ଜାଣିଛି ସେ କେତେ ପୂଜା କରିବା ପାଇଁ ଯାଉଛି, ଆଉ ତା ଭକ୍ତି ମୋତେ ଜଳ ଜଳ ହେଇ ଦେଖାଯାଉଛି। ମୋ ପୁଅର ଆଜି ଏ ଅବସ୍ଥା ହେଇଛି ତା ଭକ୍ତି ପାଇଁ। ତା ଭକ୍ତିର ମେଳା ଦେଖିବା ପାଇଁ ମୋତେ ଆଉ ବାକି ନାହିଁ।
ମା, ମୁଁ ମାନସିକ କରିଛି, ଦୟାକରି ମୋତେ ମନ୍ଦିର ଯିବାକୁ ମନା କରନ୍ତୁନି।
ତୁ ଯା ଏଠୁ, ମୋତେ କିଛି ବି କହନା।
ମୋତେ ଟକ୍କର ଦେବାକୁ ଚାଲି ଆସିଲା।
ମୁଁ ଯାହା କହିବା କଥା କହିସାରିଛି, ଆଉ ମୋର କିଛି ଶୁଣିବାର ନାହିଁ କି କହିବାର ନାହିଁ।
ପୂଜା ସାରି ଆସନ୍ତୁ ମା। ଆଉ ଚନ୍ଦନଙ୍କ କଥା ଭାବି ଆପଣ ଜମା ଚିନ୍ତା କରିବେନି, ମୁଁ ଏଠି ସବୁ ସମ୍ଭାଳି ନେବି।
ମୋ ଡର ତ ସେଇଥିପାଇଁ।
ସୁଜାତା, ଭୋଳା ବାବା ଅଛନ୍ତି ଯେତେବେଳେ ତମର କୌଣସି ଚିନ୍ତା କରିବା ଦରକାର ନାହିଁ। ତମେ ଖୁସିରେ ଖୁସିରେ ଯାତ୍ରା କର।
ଭୋଳା ବାବା ତତେ ଶୀଘ୍ର ଭଲ କରିଦିଅନ୍ତୁ ବାବା, ସେଇଥିପାଇଁ ତ ମୁଁ ମନ୍ଦିର ଯାଉଛି। ଠିକ୍ ସମୟରେ ଚନ୍ଦନକୁ ମେଡ଼ିସିନ ଦେବୁ, ଭୁଲିବୁନି ଯେମିତି।
ଆଜ୍ଞା।
ତମେ ଘରର ଖିଆଲ ରଖିବ, ଖାସ କରି ମାୟାର ଯେମିତି କିଛି ଅସୁବିଧା ନ ହୁଏ।
ଏଠିକା ଚିନ୍ତା ତମେ ମୋ ଉପରେ ଛାଡ଼ିଦିଅ ସୁଜାତା। ତମେ ଯେଉଁ କାମରେ ବାହାରିଛ ସେଇ କଥା ଧ୍ୟାନ କର।
ନନ୍ଦିନୀ କ'ଣ କରୁଛି ତା ଉପରେ ପୁରା ନଜର ରଖିବ, ଯେମିତି ସେ ଗୁଣିଗାରେଡ଼ି କରିବା ପାଇଁ କିଛି ବି ସୁଯୋଗ ପାଇବନି।
ଠିକ୍ ଅଛି ଭାଇ, ତମେ ଜମା ବି ଟେନସନ୍ ନିଅନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। ନନ୍ଦିନୀର ବଞ୍ଚିବା କଷ୍ଟକର କରିଦେବି। କେମିତି ବଞ୍ଚିବ ସେ ଚିନ୍ତା କରିବାକୁ ତା ପାଖରେ ତ ବେଳ ନଥିବ, ତନ୍ତ୍ରମନ୍ତ୍ର କରିବ କୁଆଡ଼ୁ?
ସୁଜାତା ଆଣ୍ଟି ମାୟା ସହିତ ଏତେ ଲଟର ପଟର କ'ଣ ହେଉଛନ୍ତି? ମୋତେ ଲାଗୁଛି ମାୟା ବହୁତ ଚାଲାକ। ଘରେ ଆସି ରହୁ ରହୁ ଦେଖୁନ ସୁଜାତା ଆଣ୍ଟି କେମିତି ହାତ କରିସାରିଲେଣି। ହେଲେ ସମୀର ତାଙ୍କ ସହିତ କାହିଁ ଏତେ ଲଟର ପଟର ହେଉଛି? ମୋତେ ଏ କଥା ଯାଇ ମମିକି କହିବାକୁ ପଡ଼ିବ।